ଦେଲେ ତମେ ଭଲ ହେଇଯିବ, ଭଲ ହେଇଯିବ, ତମେ ଭଲ ହେଇଯିବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କାହା ଖୋଜୁଛନ୍ତି?
ଏଇଟା ମୁନା ଦାସଙ୍କ ଘର?
ଆଜ୍ଞା ହଁ।
ପେପରରୁ ପଢ଼ିଲି ବାବୁଙ୍କର ଗୋଟେ କିଡନୀ ଦରକାର।
ହଁ।
ଗୌରୀ, ତୁ?
ଗୌର ଭାଇ, ତମେ?
ମୁଁ ବୋଧେ ଭୁଲ ଏଠି ଚାଲି ଆସିଛି। ଆସୁଛି ଗୌରୀ, ମୁଁ ଆସୁଛି।
ମୋ ଉପରେ ରାଗିଛ ନା?
ନାଇଁ, ମୁଁ କାହିଁକି ତୋ ଉପରେ ରାଗିବି? ବରଂ ତୁ ମୋ ଉପରେ ରାଗିଛୁ।
ଗୌର ଭାଇ।
ଶୁଣିଲି କିଛି ଦିନ ତଳେ ତୁ ଆମ ଗାଁକୁ ଯାଇଥିଲୁ। ଗାଁ ମଝି ଗୋଡ଼ି ପୋଖରୀ ଗାଧୋଇଲୁ, କଇଁ ଫୁଲ ତୋଳିଲୁ, ଆମ ଗାଁ ତାରିଣୀ ଠାକୁରାଣୀଙ୍କ ପାଖକୁ ଗଲୁ। ଭାବିଲି ତାରିଣୀ ଠାକୁରାଣୀ, କଇଁ ଫୁଲ, ଗୋଡ଼ି ପୋଖରୀ ସବୁ ମନେ ରଖିଛି, ଗୌରବ ଭାଇକୁ ଭୁଲିଗଲୁ କେମିତି?
ଗୌର ଭାଇ।
ତାପରେ ଭାବିଲି, ହଁ, କେତେ ବଡ଼ ଘର ଲୋକ ବୋହୂ ସିଏ, ସେ ମୂର୍ଖ ଗରିବ ଗୌରୀ ଭାଇଟାକୁ ମନେ ରଖିବ କେମିତି?
ମୁଁ କେତେ ବଡ଼ ଲୋକ ଘରର ବୋହୂ, ଏଇ ଦେଖୁନ କେତେ ବଡ଼ ଘର।
ହଁ, ରାଜଉଆସ ପରୀକ୍ଷା ହେଇଛି।
ଘର ଆଗରେ କେତେ ବଡ଼ ବଗିଚା।
ଏ ଗୌରୀ, ଆସିଲା ବେଳେ ଦେଖି ଆସିଲି ଗେଟ୍ ପାଖରେ ଗୋଟେ ଏତେ ବଡ଼ କୁକୁରଟେ ବନ୍ଧା ହେଇଛି, ସତେ ଯେମିତି କଳା ବାଛୁରୀ ପରିକା।
ଆମର କେତେ ଦାମୀ ଦାମୀ ଗାଡ଼ି ଅଛି।
କି କଥା କହୁଛୁ, ଶାଶୁ ପରା ମନ୍ତ୍ରୀ।
ଆଉ ଗୋଟେ କଥା ଶୁଣି ତମେ ଚମକି ପଡ଼ିବ ଗୌର ଭାଇ।
କୋଉ କଥା ଗୌରୀ?
ମୋ ସ୍ୱାମୀ ଜଣେ ମଦ୍ୟପ। ମଦ ପିଇ ପିଇ ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଡକ୍ଟର କହୁଛନ୍ତି ମୋ ସ୍ୱାମୀ ଖୁବ କମ ଦିନ ଭିତରେ ମରିଯିବେ।
ଆରେ ସେ ତୋ ସ୍ୱାମୀ? ସ୍ୱାମୀ ପରା କେହି କଣ ଏମିତି ଅଶୁଭ କଥା କୁହେ?
କିଛି ଭୁଲ କହୁନି ଗୌର ଭାଇ, ଯାହା କହୁଛି ମୁଁ ସତ କହୁଛି। ତ ଗୌରୀଟା ବାହାଘର କଣ ଜାଣିବା ଆଗରୁ ସେ ବିଧବା ହେଇଯିବ, ଧଳା ଶାଢ଼ୀ ପିନ୍ଧିବ, ହାତରେ ଚୁଡ଼ି ବଦଳରେ ରସର ମାଳା ପିନ୍ଧିବ, ମଥାରେ ସିନ୍ଦୁର ରହିବନି ଗୌର ଭାଇ। ତ ଗୌରୀ ମୁହଁକୁ ଯିଏ ଦେଖିବ ସମସ୍ତଙ୍କର ଅଶୁଭ ହବ, ଅମଙ୍ଗଳ ହବ ସମସ୍ତଙ୍କର।
ଛି, ପାଗେଳିଟା, କଣ ଏମିତି ସବୁ କହିଯାଉଛୁ? ମନେ ପକେଇଲୁ, ପିଲାଦିନେ ଆମେ ଯୋଉ ମିଛି ମିଛିକା ବାହାଘର ଖେଳ ଖେଳୁଥିଲୁ, ତୋ ମଥାରେ ସିନ୍ଦୁର ଦେବାକୁ ଯାଇ ହରଗୌରା ଫୁଲକୁ ତୋଳି ଆଣି ହାତରେ ଦଳି ତା ନାଲି ରଙ୍ଗକୁ ସିନ୍ଦୁର କରି ତୋ ମଥାରେ ପିନ୍ଧେଇ ଦଉଥିଲି।
ଗୌର ଭାଇ।
ପଥର ତଳର ଧୋବ ଫର ଫର ଦୁବ ଘାସ ଉପାଡ଼ି ଆଣି ଚୋରି କରି ତା ହାତରେ ପିନ୍ଧେଇ ଦଉଥିଲି।
ଗୌର ଭାଇ।
ଯେତେବେଳେ ସେ ଚୁଡ଼ିଟା ଖସି ପଡୁଥିଲା, ପୁଣି ଗୋଟେ ଦୁବ ଘାସ ଉପାଡ଼ି ଆଣି ଚୋରି କରି ତା ହାତରେ ପିନ୍ଧେଇ ଦଉଥିଲି। ଆଜି ସିନା ତ ଗୌରବ ଭାଇ ତୋ ହାତରେ ଚୁଡ଼ି ପିନ୍ଧେଇ ପାରିବିନି, ତୋ ଚୁଡ଼ିଟା କଣ ବଜ୍ର କରିପାରିବି?
ଗୌର ଭାଇ।
ଆରେ ତୋ ସ୍ୱାମୀର କିଡନୀ ନଷ୍ଟ ହେଇଗଲା, କଣ ଭାସିଗଲା ସେଇଠି? ତୋ ଗୌର ଭାଇ ପରା ଦିଟା ଯାକ କିଡନୀ ଭଲ ଅଛି।
ନାଇଁ ନାଇଁ, ମୋ ଖୁସି ପାଇଁ ମୁଁ ତମ ଜୀବନ ନେଇପାରିବିନି। ମୁଁ ଏତେ ବଡ଼ ଭୁଲ କରିପାରିବିନି, ପାରିବିନି, ମୁଁ ପାରିବିନି।
ଠିକ ଅଛି, କିଡନୀ କିଣିବା ପାଇଁ ଦୁନିଆରେ ଲୋକ ଅଭାବ ରହିବେନି। ଯିଏ ମତେ 10 ଲକ୍ଷ ଟଙ୍କା ଦେବ, ମୁଁ ତାକୁ ମୋର ଗୋଟେ କିଡନୀ ଦେଇଦେବି।
କିନ୍ତୁ କାହିଁକି? ଟଙ୍କା ତମର ଏମିତି କଣ ଦରକାର ଯେ ତମେ ତମ କିଡନୀ ବିକିବା ପାଇଁ ବାହାରିଛ?
ସେ ଅନ୍ଧୁଣୀ ଝିଅ ଯାହା ପାଇଁ ତୁ ମତେ ଭୁଲ ବୁଝିଲୁ, ମତେ ଭୁଲି ଆଉ କାହା ହାତ ଧରି ଚାଲି ଆସିଲୁ, ସେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ମୋର 10 ଲକ୍ଷ ଟଙ୍କା ଦରକାର। କହ ବୋଉ, ମତେ ଟଙ୍କା ଦରକାର, ତୋତେ ତୋ ସ୍ୱାମୀର ଜୀବନ ଦରକାର? କହ, ତୁ ମତେ ଟଙ୍କା ଦେବୁ ନା ନାହିଁ? କହ ଗୌରୀ, ମତେ ଟଙ୍କା ଦବୁ ନା ନାହିଁ? ଆରେ କହ।
ପାରିବିନି ଗୌର ଭାଇ, ମୁଁ ପାରିବିନି।
ଭଲ କରି ଚିନ୍ତା କର। ଥରେ ବୁଝେଇଲି ବୁଝିଲୁନି, ଏତେ କଷ୍ଟ ପାଇଲି। ଏଥର ନ ବୁଝିଲେ ପଛରେ ମତେ